ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ଅଛୁ ଶହୀଦନଗର ଦୁର୍ଗା ପୂଜା ସମିତି, ଯେଉଁଠି ଦୁର୍ଗା ପୂଜା ହୁଏ, ରୂପାଲି ଛକ, ହାଟ ଅଫ୍ ଭୁବନେଶ୍ୱର। ପଖାଳ ଦିବସରେ ନିଆରା ବନ୍ଦୋବସ୍ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଇଛି। ପାଖାପାଖି ଯାହା ଆଇଟମ୍ ଆପଣ ଦେଖୁଛନ୍ତି, ଆମ ସହିତ କର୍ମକର୍ତ୍ତା ବି ଅଛନ୍ତି, ବହୁତ ଆଇଟମ୍ ଦେଉଛନ୍ତି ପଖାଳ। ମୁଁ ମଧ୍ୟ ଖାଉଛି। ଆଉ ମୋ ସହିତ ଶହୀଦନଗରର ବରିଷ୍ଠ, କ'ଣ କହିବେ, ବରିଷ୍ଠ କମିଟିର ସଦସ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ପଖାଳ ଖାଇଲା ବେଳେ ଆଲୋଚନା କରିବା। ଅରବିନ୍ଦ ପଟ୍ଟନାୟକ ଅଛନ୍ତି। ସାର୍, କିଭଳି ଭାବରେ ପଖାଳ ଦିବସକୁ ଆପଣ ଦେଖୁଛନ୍ତି?
ପଖାଳ ଦିବସ, ଆମ ପଖାଳ ହେଉଛି ଆମ ଓଡ଼ିଆମାନଙ୍କ ଖାଦ୍ୟ, ଆମ ଜଗନ୍ନାଥଙ୍କ ଖାଦ୍ୟ, ଆମ ଆରାଧ୍ୟଙ୍କ ଖାଦ୍ୟ। ଆମେ ତାକୁ ପାଳନ କରୁଛୁ। ଆମେମାନେ ଏଇଟା ଖାଲି ପଖାଳଟା ଯେ ଆମ ଇଏ ପାଇଁ ଆମେ ଗୋଟେ ବନୁ ଖାଉଛେ ବୋଲି ନୁହେଁ, ଏଇଟାରେ ମଧ୍ୟ ମେଡ଼ିକେଟେଡ଼ ଜିନିଷ। ଏଇଟା ଦ୍ୱାରା ବହୁତ ପୁଷ୍ଟିକର ଖାଦ୍ୟ ମିଳେ। ଆମେ ପଖାଳ ଆଜି ମନଉଛେ, ପଖାଳ ଦିବସ ମନଉଛେ, ଆମେ ଗର୍ବର ସହ ମନଉଛେ। ଏବଂ ଦେଖନ୍ତୁ, ଆଜି ଶହୀଦନଗର ଦୁର୍ଗା ପୂଜା ସମିତି ଯେମିତି ବନଉଛି କି ଶାଗ ଅଛି, ଟିକେ ଯଦି ମୋ ଭାଇଙ୍କୁ କହିବି, ଦେଖନ୍ତୁ ଶାଗ, ପକୁଡ଼ି, ଆଳୁ ଭର୍ତ୍ତା, ବଡ଼ି ଚୁରା, ଛୁଇଁ ଭଜା, ଯାହା ଯାହା ଆମ ଓଡ଼ିଆମାନଙ୍କର ଖାଦ୍ୟ, ପ୍ରିୟ ଖାଦ୍ୟ, ସେ ସବୁ ଆଜି ବଢ଼ା ହେଇଛି ଏବଂ ଆମେ ଅତ୍ୟନ୍ତ ଆନନ୍ଦ ସହିତ ଖାଉଛୁ। ଏବଂ ଆମେ ଶହୀଦନଗର ଦୁର୍ଗା ପୂଜା ସମିତିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଏଭଳିଆ 1500 2000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି ଏବଂ ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖୁଥିବେ, ଥରେ ରୋଷେଇ ହେଇକିରି ଆଉ ଥରେ ରୋଷେଇ ହେଉଛି। ୟାଠାରୁ ବଡ଼ ଆଚିଭମେଣ୍ଟ ଆମ ପାଇଁ କିଛି ନୁହେଁ।
ଓକେ।
ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ,
ଆମ ଦେଖୁଥିଲେ ଆପଣ କିଭଳି ଭାବରେ ପଖାଳ ଖାଉଛେ, ଆମେ ମଧ୍ୟ ପଖାଳ ଖାଇବା ଏବଂ କିଭଳି ଭାବରେ ପଖାଳ ଦିବସ ପାଳନ ହେଉଛି ତାକୁ ବି ନେବା, ମଜା ବି ନେବା। ତ ପଖାଳ ଅଛି, ଦହି ପଖାଳ ଏବଂ ବଡ଼ିଚୁରା ବି ଅଛି। ବଡ଼ିଚୁରା ଖାଉଛୁ, ସଜନା ଛୁଇଁର ଭଜା ବି କରାଯାଇଛି। ଏ ମଧ୍ୟ ବହୁତ ସୁନ୍ଦର ସଜନା ଛୁଇଁର ଭଜା, ଶାଗ ଭଜା ବି ଅଛି, ତା ସହିତ ଆଳୁ ଭର୍ତ୍ତା ଅଛି, ଯାହା ଭୁବନେଶ୍ୱରରେ ଲୋକ ଖାଇବା ପାଇଁ ବ୍ୟାକୁଳ। ହୁଏତ ହାଇଫାଇ ରେଷ୍ଟୁରାଣ୍ଟରେ ଏ ଖାଦ୍ୟ ଅନେକ ପଇସାରେ ମିଳିଥାଇପାରେ, କିନ୍ତୁ ଇଏ ସାଧାରଣ ଓଡ଼ିଆଙ୍କ ଖାଦ୍ୟ, ସାଧାରଣ ଲୋକ। ଏ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ ପ୍ରତିଦିନ ଦହି ପଖାଳ ଖାଆନ୍ତି। କିନ୍ତୁ ବିଶ୍ୱ ପଖାଳ ଦିବସ ଅବସରରେ ମାର୍ଚ୍ଚ 20 ତାରିଖରେ ଆଜି ଶହୀଦନଗର ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକ ଆସୁଛନ୍ତି। ଦିନ 12ଟାରୁ ଖାଇବା ପିଇବା ଚାଲିଛି ଆଉ ସମସ୍ତଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାଯାଇଛି। ବହୁତ ଖୁସି ସାବ୍ୟସ୍ତ କରୁଛନ୍ତି କର୍ମକର୍ତ୍ତା, ପଖାଳ ବାଣ୍ଟି ଖୁସି ସାବ୍ୟସ୍ତ କରୁଛନ୍ତି ଆଉ ପଖାଳ ଖାଇକିରି ମଧ୍ୟ ଖୁସି ସାବ୍ୟସ୍ତ କରୁଛନ୍ତି। ଦୁର୍ଗାପୂଜା ସମିତିରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.